ହାଏ ସାଙ୍ଗମାନେ, ଆଜି ଯିବା ମେଳା। ଦେଖନ୍ତୁ, ମେଳା ଯିବା ନାଁ ଶୁଣିକି ମୋ ଝିଅ କେତେ ଖୁସି। ଝିଅ ତ ବହୁତ ଖୁସି ଅଛି, ହେଲେ ଆମକୁ ମେଳା ବୁଲିବା ପାଇଁ ଆଜି ଦିଆହେଇଛି 1000 ଟଙ୍କା। ଏତିକିରେ ଯେତିକି ବୁଲା ହେବ ବୁଲା ହେବ, ଯେତିକି ଖର୍ଚ୍ଚ ହେବ ହେବ, ଆଉ ନହେଲେ ନାହିଁ। ମୁହଁ ଶୁଖେଇକି ଘରକୁ ଫେରିବାକୁ ପଡ଼ିବ। ମେଳାରେ ପହଞ୍ଚିଲା ବେଳକୁ ଦେଖିଲୁ ବହୁତ ହିଁ ଭିଡ଼ ଅଛି। ମୋବାଇଲ ଚୋରି ହେବା ଡରରେ ମୁଁ ମୋବାଇଲକୁ ଦେଲି ବ୍ୟାଗ୍ ଭିତରେ ପୂରେଇ। ଦେନ୍ ଆମେ ଯେତିକି ଏନ୍ଜୟ କରିବାର ଥିଲା ଏନ୍ଜୟ କଲୁ। ଭୂମି ତ ପ୍ରଥମେ ଖାଲି ଗାଡ଼ି ଗୁଡ଼ାକ ଦେଖି ଆଗ ଏଇଠି ବସିବି, ସେଇଠି ବସିବି, ଯେତକ ସବୁ ଅଛି ସବୁଥିରେ ସେ ବସିଛି, କେଉଁଥିରେ ବି ସେ ବାକି ରଖିନାହିଁ। ଆଉ ଯେଉଁ ସବୁ ମୋର କିଣିବାର ଥିଲା ମୁଁ ଭାବିକି ଯାଇଥିଲି, ସେଗୁଡ଼ା ମୁଁ କିଛି ବି କିଣିପାରିଲି ନାହିଁ। ଖାଲି ଭୂମିକୁ ବୁଲେଇଲି, ଭୂମିକୁ ଖେଳେଇଲି, ଆଉ ତାର ଯେତିକି ସବୁ ଜିନିଷ ଦରକାର ସେ ସବୁ କିଣା ହେଲା। ତାକୁ ଯେଉଁ ଜିନିଷ ଦେଖାଗଲା ସେଇ ଜିନିଷ ମୁଁ କିଣିବି ବୋଲି କହିଲା। ଯେତିକି ପଇସା ଖର୍ଚ୍ଚ ହେବ ମୁଁ ଭାବିଥିଲି, ତାଠୁ ଅଧିକା ଖର୍ଚ୍ଚ ହେଲା। ଲାଷ୍ଟକୁ ମୋତେ ଫୋନ୍ପେ କରିବାକୁ ପଡ଼ିଲା। ଲାଷ୍ଟରେ ଏଇଠି ଭୂମି ବୋଟ୍ରେ ବସିଲା। ଭାଗ୍ୟକୁ ଯୋଗକୁ ଏଇଠି ବର୍ଷା ଆସିଗଲା। ତାପରେ ଆମେ ଜଲ୍ଦି ଜଲ୍ଦି ଚାଲ ବୁଲିକି ପଳେଇବା ବୋଲି ମୁଁ ଝିଅକୁ ବୁଝେଇଦେଲି। ଦେନ୍ ଆମେ କିଛି ଖାଇ ପିଇ ଘରକୁ ପଳେଇ ଆସିଲୁ। ମୋତେ କ'ଣ କ'ଣ ସବୁ କିଣିବାର ଥିଲା ଆଉ ମୁଁ କ'ଣ କ'ଣ ନେଇକି ଆସିଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଏଠି ମୁଁ କାଚ ଗିଲାସ ଆଣିଛି। କାଚ ଗିଲାସ ଗୋଟେକୁ 20 ଟଙ୍କା ପଡ଼ିଲା। ମୁଁ ପାଞ୍ଚଟି ଆଣିଛି ଟୋଟାଲ୍। ଆଉ ଗୋଟେ ବେଲା ଆଣିଛି, ଆଉ ଗୋଟେ ଗାମଲା ଆଣିଛି। ଆହୁରି ମୋତେ ବହୁତ ଜିନିଷ କିଣିବାର ଥିଲା। କପ୍ କିଣିବାର ଥିଲା, କୁମ୍ଫି କିଣିବାର ଥିଲା ପଇସା ରଖିବା ପାଇଁ। ଦେନ୍ ଛୋଟ ଛୋଟ ଫୁଲଦାନୀ ଗୁଡ଼ା କିଣିବାର ଥିଲା। 5 ଟଙ୍କା, 20 ଟଙ୍କାରେ ସବୁ ଝୁଡ଼ି ଗୁଡ଼ା ଆଉ ଡବା ଗୁଡ଼ା ମିଳୁଥିଲା ଷ୍ଟୋରେଜ୍ ପାଇଁ। ତ ମୁଁ ସେଗୁଡ଼ା ସବୁ ଆଣିବି ଭାବୁଥିଲି, କିନ୍ତୁ ସେଗୁଡ଼ା ମୁଁ କିଛି ବି ଆଣିପାରିଲି ନାହିଁ। ଲାଷ୍ଟକୁ ସେଗୁଡ଼ା କିଣା ହେବ ବୋଲି ଭାବିଥିଲୁ, କିନ୍ତୁ ଲାଷ୍ଟକୁ ବର୍ଷା ଆସିଗଲା, ତ ଜଲ୍ଦି ଜଲ୍ଦିରେ ଆମେ ପଳେଇ ଆସିଲୁ। ମେଳା ତ ବୁଲିଲୁ, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆଖିକୁ ଯେଉଁଟା ଭଲ ଦିଶିଲା, ଯେଉଁଟା ଲୋଭ ଲାଗିଲା, ସେଇଟା କିଣା ହେଲା। ଲାଷ୍ଟକୁ ପଇସା ସବୁ ସରିଗଲା। ଝିଅ ମୋର ଅଧିକା ପଇସା ସାରିଛି ଖେଳ କୁଦ ଆଉ ତା ଜିନିଷ ଖେଳନା କିଣାରେ।